ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ରରେ ତେଜିଲା କଙ୍ଗନା ଶିବସେନା କଳି। ମୁମ୍ବାଇ ପହଞ୍ଚିବା ପୂର୍ବରୁ କଙ୍ଗନାଙ୍କ ଅଫିସରେ ବୁଲଡୋଜର ଚଢ଼ାଇଲା ବିଏମ୍ସି। ଏୟାରପୋର୍ଟରେ ଶିବସେନା କର୍ଣ୍ଣି ସେନା ମୁହାଁମୁହିଁ। କଙ୍ଗନା କହିଲେ, ଆଜି ମୋ ଘର ଭାଙ୍ଗିଛ, କାଲି ତୁମ ଗର୍ବ ଭାଙ୍ଗିବ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ମୁମ୍ବାଇ ବାଇକୁଲା ଜେଲରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। କାଲି ରିୟା ଏବଂ ଭାଇ ସୌଭିକଙ୍କ ଜାମିନ ଆବେଦନର ଶୁଣାଣିର ସମ୍ଭାବନା। ଜାମିନ ନ ମିଳିଲେ 14 ଦିନ ରହିବେ ବିଚାର ବିଭାଗୀୟ ହାଜତରେ। ଭାରତରେ ବନ୍ଦ ହେବ ନାହିଁ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ପରୀକ୍ଷଣ। ଉତ୍ପାଦନକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା। ବ୍ରିଟେନରେ ବନ୍ଦ ହୋଇଥିଲେ ବି ଭାରତରେ କିନ୍ତୁ ଜାରି ରହିବ ଟ୍ରାଏଲ୍। 2019-20 ଆର୍ଥିକ ବର୍ଷ ଲାଗି 8.5% ରହିଲା ଇପିଏଫ୍ ସୁଧହାର। ଇପିଏଫ୍ଓ ଟ୍ରଷ୍ଟି ବୈଠକରେ ଧାର୍ଯ୍ୟ। କୋଭିଡ ପରିସ୍ଥିତିରେ ନିଅଣ୍ଟିଆ ସ୍ଥିତି ପାଇଁ ଆକାଉଣ୍ଟକୁ ଆସିବ ଦୁଇଟି କିସ୍ତିରେ। ରାଜଧାନୀରେ ଡ୍ରଗ୍ସ ମାଫିଆଙ୍କ ଆତଙ୍କରାଜ। ଭରତପୁର ଅଞ୍ଚଳରେ ନିଶା ପାଇଁ ନିରୀହ ବାଳକକୁ ମାରିଦେଲେ ନିଶାଡ଼ି। ସଉଦା ପାଇଁ ଯାଇଥିବା ବେଳେ ଲୁଟ୍ ପାଇଁ ହତ୍ୟା। ରାଜଧାନୀରେ ଚିନ୍ତା ବଢ଼ାଉଛି ଡ୍ରଗ୍ସ ଧନ୍ଦାର କଳା ବେପାର। ପୁରୀରେ ବଢ଼ୁଛି କରୋନା କାୟା। 15 ଦିନରେ ପ୍ରାୟ 5 ସେବାୟତ ଆଖି ବୁଜିଥିବାର ସୂଚନା। ଶତାଧିକ ଆକ୍ରାନ୍ତ। ସ୍ଥିତି ନ ସୁଧୁରିଲେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବିଭ୍ରାଟ ଆଶଙ୍କା କଲେ ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ କହିଲା, ନିଆଯାଉଛି ସବୁ ପଦକ୍ଷେପ। ମୁମ୍ବାଇରେ ହାଇଡ୍ରାମା। ମହାରାଷ୍ଟ୍ର ସରକାରଙ୍କ ସହିତ ବିବାଦ ପରେ କଙ୍ଗନା ରଣାୱତଙ୍କ ଅଫିସ ବିଲ୍ଡିଂକୁ ବେଆଇନ ଦର୍ଶାଇ ଭାଙ୍ଗିବା ଆରମ୍ଭ କରିଥିଲା ବିଏମ୍ସି। ତେବେ ବମ୍ବେ ହାଇକୋର୍ଟଙ୍କ ରହିତାଦେଶ ପରେ ଘରଭଙ୍ଗା ଅଭିଯାନ ଅଧାରୁ ବନ୍ଦ ହୋଇଥିଲା। ସେପଟେ କଡ଼ା ସୁରକ୍ଷା ମଧ୍ୟରେ ମୁମ୍ବାଇରେ ପହଞ୍ଚିବା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଥିଲେ କଙ୍ଗନା। ଚରମ ସୀମାରେ କଙ୍ଗନା ଶିବସେନା ବିବାଦ, ଆଉ ଏ ହେଉଛି ତାର ପରିଣାମ। ମୁମ୍ବାଇରେ ଥିବା କଙ୍ଗନାଙ୍କ ମଣିକର୍ଣ୍ଣିକା ଫିଲ୍ମସର ଏହି ବିଲ୍ଡିଂ ଉପରେ ବୁଲଡୋଜର ଚଳାଇଛି ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ। କୋଠାର କିଛି ଅଂଶ ବେଆଇନ ଭାବେ ନିର୍ମାଣ ହୋଇଥିବା ଅଭିଯୋଗ କରି ନୋଟିସ୍ ଲଗାଇବାର 24 ଘଣ୍ଟା ମଧ୍ୟରେ ଉଚ୍ଛେଦ ଆରମ୍ଭ କରିଥିଲା ବିଏମ୍ସି। ଆଜି ସକାଳୁ ସକାଳୁ ବିଏମ୍ସିର ଅଧିକାରୀମାନେ ପହଞ୍ଚି ପାଲି ହିଲ୍ସରେ 48 କୋଟି ମୂଲ୍ୟର ୟୁରୋପୀୟ ଶୈଳୀରେ ନିର୍ମିତ ଏହି କୋଠାକୁ ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ଗୋଟିଏ ପଟେ କୋଠା ଭଙ୍ଗା ଚାଲିଥିବା ବେଳେ ଅନ୍ୟପଟେ ଚଣ୍ଡିଗଡ଼ରୁ ଫ୍ଲାଇଟ୍ରେ ବସି ମୁମ୍ବାଇ ଅଭିମୁଖେ ଆସୁଥିଲେ କଙ୍ଗନା। ଆଉ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ଏହି କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିବା ସହିତ ମହାରାଷ୍ଟ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। କେତେବେଳେ ବିଏମ୍ସି ଅଧିକାରୀଙ୍କୁ ବାବର ସେନା କହି ଜବାବ ଦେଇଥିଲେ ତ ପୁଣି କେତେବେଳେ ପାକିସ୍ତାନ ସହିତ ତୁଳନା କରି ଗଣତନ୍ତ୍ରର ହତ୍ୟା ବୋଲି ଦର୍ଶାଇ ଟ୍ୱିଟ୍ କରିଥିଲେ। ତେବେ କଙ୍ଗନାଙ୍କ ଟିମ୍ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋଠା ଭଙ୍ଗା ଉପରେ ରହିତାଦେଶ ଜାରି କରିଥିଲେ ଅଦାଲତ।
वो नोटिस का जवाब मैंने कल का कल ही दे दिया था, जिसमें 24 घंटे लिखे थे। मैंने उनको 4 घंटे में दे दिया, 24 घंटा भी नहीं रुका। 4 घंटे में उनको जवाब देने के बावजूद उन्होंने आज सुबह 10:19 पे हमारा जवाब रिजेक्ट किया और 10:19 पे रिजेक्ट करने के पहले ही आदमी मौजूद हो गया था तोड़ने के लिए।
ଏସବୁ ଡ୍ରାମା ଭିତରେ ଅପରାହ୍ନରେ କଙ୍ଗନା ମୁମ୍ବାଇରେ ପହଞ୍ଚିବା ପରେ ଇଏ ଥିଲା ବିମାନ ବନ୍ଦର ଦୃଶ୍ୟ। ଶହ ଶହ ଶିବସେନା କର୍ମୀ ଏୟାରପୋର୍ଟ ବାହାରେ କଙ୍ଗନାଙ୍କୁ କଳା ପତାକା ଦେଖାଇବା ସହିତ ତାଙ୍କ ବିରୋଧରେ ନାରାବାଜି କରିଥିଲେ। ଏପଟେ କିନ୍ତୁ କଙ୍ଗନାଙ୍କ ସମର୍ଥନରେ ବାହାରିଥିଲେ କର୍ଣ୍ଣି ସେନା। କଡ଼ା ସୁରକ୍ଷାରେ ବିମାନ ବନ୍ଦରରୁ ସିଧାସଳଖ ନିଜ ଘରକୁ ଯାଇଥିଲେ କଙ୍ଗନା। ଆଉ କିଛି ସମୟ ପରେ ସୋସିଆଲ ମିଡିଆରେ ବୟାନ ଜାରି କରି ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ।
याद रखना। उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना। ये जो क्रूरता और ये जो आतंक है, अच्छा हुआ ये मेरे साथ हुए, क्योंकि इसके कुछ मायने हैं।
ତେବେ ପୁରା ଘଟଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି।
अगर इलीगल कंस्ट्रक्शन है तो जरूर कार्रवाई होनी चाहिए, लेकिन सबके साथ ये कार्रवाई होती तो निश्चित रूप से उचित कार्रवाई होती। किसी ने आपके खिलाफ बात कही, इसलिए जब आप कार्रवाई करते हो तो ये कायरता है, बदले की भावना है और महाराष्ट्र में इस प्रकार की भावना का कोई सम्मान नहीं हो सकता।
आज कंगना रनौत का जो कार्यालय था उसके ऊपर जो तोड़फोड़ की कार्रवाई हुई उसकी आवश्यकता नहीं थी। साफ दिख रहा है कि यह बदले की भावना से ओतप्रोत है। शिवसेना की सत्ता है बीएमसी में और बीएमसी को उन लोगों ने बुलडोजर और हथौड़े के साथ भेज दिया।
जो नियम होगा वो नियम के अनुसार अगर कार्रवाई होती होगी तो पर काम कर सकती है और उन सरकार ने करना भी चाहिए।
ଏଣେ ସୁଶାନ୍ତ ସିଂ ରାଜପୁତ ହତ୍ୟା ତଥା ଡ୍ରଗ୍ସ ଲିଙ୍କ ମାମଲାରେ ଗତକାଲି ଗିରଫ ହୋଇଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଜି ସକାଳୁ ବାଇକୁଲା ଜେଲ୍କୁ ପଠାଇ ଦିଆଯାଇଛି। ଗତକାଲି ତାଙ୍କର ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ଅନ୍ୟପଟେ ଗିରଫ ରିୟାଙ୍କ ଭାଇ ସୌଭିକ, ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲ ମିରିଣ୍ଡା, ଡ୍ରଗ୍ସ ଯୋଗାଣକାରୀ ଜେଦ୍ ବିଲାତ୍ରା ଏବଂ ବସିତ ପରିହାରକୁ ମଧ୍ୟ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ନେଇଛି ଏନ୍ସିବି। ବ୍ୟୁରୋ ଇନପୁଟ ସହିତ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି। ଆଇଏସ୍ ସ୍ତରରେ ଅଦଳବଦଳ ହୋଇଛି। ଯାଜପୁର, ବଲାଙ୍ଗୀର, ନୂଆପଡ଼ା ଏବଂ ଅନୁଗୁଳ ଜିଲ୍ଲାପାଳଙ୍କର ବଦଳି ହେବା ସହିତ ନୂଆ ଦାୟିତ୍ୱ ଦିଆଯାଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତ କରାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ହୋଇଛନ୍ତି ଜଳସମ୍ପଦ ବିଭାଗର ଡେପୁଟି ସେକ୍ରେଟାରୀ। ସେପଟେ ମୟୂରଭଞ୍ଜ ଜିଲ୍ଲାର ପିଡି ଡିଆରଡିଏ ଚଞ୍ଚଳ ରାଣାଙ୍କୁ ବଲାଙ୍ଗୀର ଜିଲ୍ଲାପାଳ, ବ୍ରହ୍ମପୁର ମହାନଗର ନିଗମର କମିଶନର ଥିବା ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଯାଜପୁର ଜିଲ୍ଲାପାଳ, ଗଞ୍ଜାମର ପିଡି ଡିଆରଡିଏ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଅନୁଗୁଳ ଜିଲ୍ଲାପାଳ ଏବଂ ମୟୂରଭଞ୍ଜ ଏଡିଏମ୍ ଶ୍ରଦ୍ଧାଦେବ ସିଂଙ୍କୁ ନୂଆପଡ଼ା ଜିଲ୍ଲାପାଳ ଭାବରେ ନିଯୁକ୍ତ କରାଯାଇଛି। ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ଭାବରେ ଅବସ୍ଥାପିତ ହୋଇଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ଗଞ୍ଜାମର ପିଡି ଡିଆରଡିଏ, ଗୁଣୁପୁର ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କୁ ବ୍ରହ୍ମପୁର ମହାନଗର ନିଗମର କମିଶନର ଭାବରେ ନିଯୁକ୍ତ କରାଯାଇଛି। ସେହିପରି 2018 ବ୍ୟାଚ୍ର ଆଇଏଏସ୍ କାର୍ତ୍ତି ଭାସନ ଭିଙ୍କୁ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ଜେ ସୋନାଳକୁ ଗୁଣୁପୁର ଉପଜିଲ୍ଲାପାଳ ଭାବରେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ୟୁକେରେ ଆଷ୍ଟ୍ରାଜେନେକା ଦ୍ୱାରା କରୋନା ଟିକାର ଟ୍ରାଏଲ୍ ବନ୍ଦ କରାଯାଇଥିଲେ ମଧ୍ୟ ଭାରତରେ ଏହା ବନ୍ଦ ହେବନି ବୋଲି କହିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏହି ସଂସ୍ଥା ତରଫରୁ କୁହାଯାଇଛି ଯେ ସେଠାକାର ପରିସ୍ଥିତି ସମ୍ପର୍କରେ ଆମେ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହୁଁ। ଟ୍ରାଏଲ୍ ବନ୍ଦ କରି ଏହାର ସମୀକ୍ଷା କରାଯାଉଥିବା ଆଷ୍ଟ୍ରାଜେନେକା କହୁଛି। ଏହା ପୁଣି ଥରେ ଖୁବ୍ ଶୀଘ୍ର ଟ୍ରାଏଲ୍ ହେବ ବୋଲି କୁହାଯାଇଛି। ଭାରତରେ କିନ୍ତୁ କିଛି ସମସ୍ୟା ହୋଇନାହିଁ ଏବଂ କରୋନା ଟିକାର ଟ୍ରାଏଲ୍ ଜାରି ରହିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ କୁହାଯାଇଛି। ୟୁକେରେ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ବେଳେ ଜଣେ ବ୍ୟକ୍ତି ଗୁରୁତର ଭାବରେ ଅସୁସ୍ଥ ହେବା ପରେ ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କରୋନା ଟିକାର ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ତର୍ଜମା କରିବାକୁ ବର୍ତ୍ତମାନ ପାଇଁ ପରୀକ୍ଷଣ ବନ୍ଦ ରଖାଯାଇଛି। ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ଆମେରିକା, ବ୍ରିଟେନ ଏବଂ ଭାରତରେ ଏହି ଟିକା ପ୍ରସ୍ତୁତ କରାଯାଉଛି। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 73,890ରେ ଆସି ପହଞ୍ଚିଛି। ଗତ 24 ଘଣ୍ଟାରେ 1115 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଦିନକରେ 89,706 ଜଣ ଆକ୍ରାନ୍ତ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 43,70,129କୁ ବୃଦ୍ଧି ପାଇଛି। ତେବେ 33,98,845 ଜଣ ସୁସ୍ଥ ହୋଇପାରିଥିବା ବେଳେ ଏବେ ମଧ୍ୟ 8,97,394 ଜଣ ଚିକିତ୍ସାଧୀନ ଅଛନ୍ତି। କଟକ, ଭୁବନେଶ୍ୱରରେ କରୋନାରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କ ପାଇଁ ଅଧିକ ଆଇସିୟୁ ବ୍ୟବସ୍ଥା କରାଯିବ। ଖୋର୍ଦ୍ଧା, କଟକ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ଭିତ୍ତିଭୂମି ଅଧିକ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିବା ଅବସରରେ ଟ୍ୱିନ୍ସିଟିରେ ଅଧିକ ଆମ୍ବୁଲାନ୍ସ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଛୋଟ ଏବଂ ଉଠା ଦୋକାନୀ ନିୟମ ମାନୁନଥିବାରୁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିପାଇଁ ପୋଲିସ, ସ୍ୱାସ୍ଥ୍ୟ ଏବଂ ପୌର ସଂସ୍ଥା ସମନ୍ୱୟ ରଖି ପଦକ୍ଷେପ ନେବାକୁ ସେ କହିଛନ୍ତି। କିଛି ଲୋକଙ୍କ ପାଇଁ ସଂକ୍ରମଣ ବ୍ୟାପୁଥିବାରୁ ବରଦାସ୍ତ କରାଯିବନି ବୋଲି ସତର୍କ କରାଇ ଦେଇଛନ୍ତି ନବୀନ। ଏଥିସହିତ ବ୍ରହ୍ମପୁର ମଡେଲ ଅନୁସରଣ କରିବାକୁ ସେ କଟକ, ଭୁବନେଶ୍ୱର ସହିତ ଯାଜପୁର, ବରଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2019-20 ଆର୍ଥିକ ବର୍ଷରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ ସୁଧ ହାର 8.5%ରେ ଅପରିବର୍ତ୍ତିତ। ଇପିଏଫ୍ଓ ଟ୍ରଷ୍ଟି ପକ୍ଷରୁ ଆଜି ଅନୁଷ୍ଠିତ ବୈଠକରେ ଚଳିତ ବର୍ଷ ଲାଗି ଇପିଏଫ୍ ସୁଧ ହାର 8.5% ଧାର୍ଯ୍ୟ ହୋଇଛି। ତେବେ 2019-20 ଆର୍ଥିକ ବର୍ଷରେ ହିତାଧିକାରୀଙ୍କୁ ସୁଧ ଦୁଇଟି କିସ୍ତିରେ ମିଳିବ। ପ୍ରଥମେ 8.15% ଏବଂ ଅବଶିଷ୍ଟ 0.35% ସୁଧ ଡିସେମ୍ବର ବେଳକୁ ଆକାଉଣ୍ଟକୁ ଆସିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଇପିଏଫ୍ଓର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ସିବିଟିର ଆସନ୍ତା ଡିସେମ୍ବରରେ ଆଉଥରେ ବୈଠକ ବସିବାର ଅଛି। ଏଥିରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଅବଶିଷ୍ଟ 0.35% ସୁଧ ପ୍ରଦାନ ନେଇ ସିବିଟି ନିଷ୍ପତ୍ତି ଗ୍ରହଣ କରିବାର ସମ୍ଭାବନା ରହିଛି।
ପୁରୀରେ କରୋନାରେ କାୟା ବିସ୍ତାର ପରେ ଶ୍ରୀଜୀଉଙ୍କର ସ୍ୱାଭାବିକ ନୀତିକାନ୍ତି ଏବଂ ଦୈନନ୍ଦିନ ସେବା ପୂଜାରେ ସୃଷ୍ଟି ହୋଇପାରେ ବିଭ୍ରାଟ। କାରଣ ଗଲା 15 ଦିନରେ କରୋନାରେ ଆଖି ବୁଜିଲେଣି ପ୍ରାୟ 5 ଜଣ ସେବାୟତ। ଏପଟେ କୋଭିଡରେ ସଂକ୍ରମଣରେ ହାର ମଧ୍ୟ ବଢୁଛି। ଏବେ ଶତାଧିକ ସେବାୟତ ଆକ୍ରାନ୍ତ ହୋଇଥିବାରୁ ଆଗକୁ ଯଦି ଏ ସ୍ଥିତି ଲାଗି ରୁହେ ତେବେ ମହାପ୍ରଭୁଙ୍କର ସେବା ପୂଜା କିଏ କରିବେ ଏବଂ ଶୃଙ୍ଖଳିତ ନୀତିକାନ୍ତି କେମିତି ସମ୍ପନ୍ନ ହେବ ତାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା।
ଶ୍ରୀକ୍ଷେତ୍ରରେ କରୋନାର କରାଳ ରୂପ ସୃଷ୍ଟି ହେବ କି ମହାପ୍ରଭୁଙ୍କ ସେବା ପୂଜାରେ ବିଭ୍ରାଟ? ଶ୍ରୀଜୀଉଙ୍କ ଦୈନନ୍ଦିନ ରୀତିନୀତି ଲାଗି ଅଭାବ ପଡ଼ିବେ କି ସେବାୟତ? ପର୍ଯ୍ୟଟନ ସହର ପୁରୀରେ କରୋନାର ଅସମ୍ଭବ କାୟା ବିସ୍ତାର ପରେ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। ଉଦ୍ବେଗର ବିଷୟ, ଗଲା ପ୍ରାୟ 15 ଦିନରେ କୋଭିଡ ନେଲାଣି 5 ସେବାୟତଙ୍କ ଜୀବନ। ତେବେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଥିବା ସୂଚନା ଅନୁଯାୟୀ ଏ ସଂଖ୍ୟା 3। ଏପଟେ ସେବାୟତ ଓ ସେବାୟତ ପରିବାରକୁ ମିଶାଇ 100ରୁ ଅଧିକ ଆକ୍ରାନ୍ତ ଏବେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ। ଗଲା କିଛି ଦିନ ଧରି ଏ ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟିଛି। ଆଗକୁ ଏଭଳି ସ୍ଥିତି ଜାରି ରହିଲେ ମହାପ୍ରଭୁଙ୍କ ଦୈନନ୍ଦିନ ସେବା ପୂଜା ଓ ନୀତିକାନ୍ତି ପ୍ରଭାବିତ ହେବାର ଆଶଙ୍କା ଦେଖାଦେଲାଣି।
ସେବାୟତ କମ୍ୟୁନିଟି ଭିତରେ ବର୍ତ୍ତମାନ ବ୍ୟାପକ ଜୋରରେ ଏଇ ଜିନିଷ ବ୍ୟାପିଗଲାଣି ଏବଂ 5 ଜଣ ସେବାୟତ ଆମର ବର୍ତ୍ତମାନ ମାନେ ପ୍ରାଣତ୍ୟାଗ କରିସାରିଲେଣି। ଯେତେବେଳେ ସେବାୟତଙ୍କୁ ଏଇଟା ଧଇଲେଣି, ସେତେବେଳେ ସେବାୟତଙ୍କ ଦେହରେ ବ୍ୟାପକ ଭାବରେ ସଂକ୍ରମଣିତ ସେମାନେ ସବୁ ହେବେ, ମହାପ୍ରଭୁଙ୍କ ନୀତିରେ ନିଶ୍ଚିତ ବ୍ୟାଘାତ ଘଟିବ।
ଆମେ ପ୍ରଥମେ ଆଗ ଖାଲି ନଜର ଦେଉଛୁ ଏଇନେ କେମିତି ନୀତି ଆମର ରିଚୁଆଲ୍ସଟା ଜଗନ୍ନାଥଙ୍କ ଉପରେ କିଛି ବନ୍ଦ ନ ରହୁ, ଏଇଟା ଆମର ପ୍ରମୁଖ କାର୍ଯ୍ୟ ଆମର ଏଇନେ ବର୍ତ୍ତମାନ।
ସାରା ବିଶ୍ୱରେ କରୋନା ଆତଙ୍କ ଭିତରେ ପୁରୀରେ ଐତିହାସିକ ରଥଯାତ୍ରା ଆୟୋଜନ କରି ବାହାବା ନେଇଥିଲେ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ବାସିନ୍ଦା। ତେବେ 2 ମାସ ଭିତରେ ସମ୍ପୂର୍ଣ୍ଣ ବଦଳି ଯାଇଛି ପୁରୀ ଜିଲ୍ଲାର ଚିତ୍ର। ଜୁଲାଇ ଆରମ୍ଭରୁ ଦୈନିକ ଏକ ଅଙ୍କରେ ସୀମିତ ରହୁଥିବା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ କିନ୍ତୁ 3 ଅଙ୍କ ଛୁଉଁଛି। ଏପଟେ ଅନଲକ୍ 4 ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ଏବଂ ପୁରୀକୁ ଜିଲ୍ଲା ବାହାରୁ ଲୋକଙ୍କ ଆଗମନ ବଢୁଛି। ଫଳରେ ସଂକ୍ରମଣ ଆୟତ୍ତକୁ ଆସିବା ବଦଳରେ ବେକାବୁ ହେଉଛି। ଏପରି ସ୍ଥିତିରେ ପୂର୍ବରୁ ଶ୍ରୀମନ୍ଦିର ଖୋଲିବା ନେଇ ଦାବି କରୁଥିବା ସେବାୟତ ଗୋଷ୍ଠୀ ଏବେ ଆଉ କିଛି ଦିନ ମନ୍ଦିର ବନ୍ଦ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଏପଟେ ସେବାୟତଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ସବୁ ପଦକ୍ଷେପ ନିଆଯାଇଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ।
ମେଜର ରିମେଡି ହେଲା ବର୍ତ୍ତମାନ ପୁରୀ ସହରକୁ ଯେଉଁ ଯାତ୍ରୀ ମାନେ ଆସିବା ଆରମ୍ଭ ହୋଇଛନ୍ତି, ତାଙ୍କୁ କିଛି ଦିନ ପାଇଁ ବନ୍ଦ କରିଦେବା। ତାହେଲେ ହୁଏତ ଆମର ଏଇ ଯେଉଁ ସଂଖ୍ୟାଟା କମିଯିବ। ନିୟନ୍ତ୍ରଣକୁ ପଳେଇ ଆସିଲା ପରେ ଆମେ ଫେରେ ଯାତ୍ରୀମାନେ ଆସିବେ କି କ'ଣ କରିବେ, ତା ବ୍ୟବସ୍ଥା ସରକାର ଯାହା ଚିନ୍ତା କରିବେ।
ଆସନ୍ତାକାଲିଠାରୁ ଆମର house to house survey ASHA, ANM ଓ ଆମର ଜେଟିପିଙ୍କ ସହଯୋଗରେ ସେମାନଙ୍କର ହାଉସ୍ ଟୁ ହାଉସ୍ ଭିଜିଟ୍ କରାଯିବ। ବାକି ଆପଣଙ୍କର ନୀତି ଆଫେକ୍ଟ ନ କରିବା ପାଇଁ ଆମେ ମନ୍ଦିରରେ କମାଣ୍ଡରକୁ ଆଉ ଟେମ୍ପଲ ସୁପରଭାଇଜର ଯିଏ ଆମର ଅଛନ୍ତି ମନ୍ଦିର ଭିତରେ ବ୍ରାଞ୍ଚ ଅଫିସର, ତାଙ୍କୁ ଜଣେଇଛୁ।
ଏବେ ଦେଖିବାର କଥା ଆଗକୁ ଜିଲ୍ଲା, ସହର ଓ ମନ୍ଦିର ସ୍ଥିତି ଦେଖି ପ୍ରଶାସନ କି ନିଷ୍ପତ୍ତି ନେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନବମ ଶ୍ରେଣୀର ନାବାଳକକୁ ନିଶା ପାଇଁ ହତ୍ୟା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ରାଜଧାନୀ ଭୁବନେଶ୍ୱରରେ। ସଉଦା ଆଣିବାକୁ ଯାଇଥିବା ପିଲାକୁ ପ୍ରଥମେ ଲୁଟ୍ ଉଦ୍ୟମ ଆଉ ବିଫଳ ହେବାରୁ ମରଣାନ୍ତକ ଆକ୍ରମଣ କରିଥିଲେ ନିଶାଡ଼ି। ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହିତ ସଂଗ୍ରାମ କରି ନାବାଳକଟି ଆଖି ବୁଜି ଦେଇଛି। ଏହି ଘଟଣା ରାଜଧାନୀରେ ନିଶା ମାଫିଆଙ୍କ ଆତଙ୍କରାଜ କେତେ ଭୟଙ୍କର ତାହା ପଦାକୁ ଆଣିଛି। କେବଳ ଆତଙ୍କରାଜ ତ ନୁହେଁ, ଲକଡାଉନ ସମୟରେ ସକ୍ରିୟ ଥିବା ଡ୍ରଗ୍ସ ଧନ୍ଦାର କଳା କାରନାମା ମଧ୍ୟ ସାମ୍ନାକୁ ଆସିଛି।
ତାକୁ ଡାକି ନେଇକି ଆଣିକି ମାରିଦେଲେ ସାର୍, ନିଶା ଅବସ୍ଥାରେ ଟଙ୍କା ଛଡ଼େଇକି ନେଇକି।
ନିଶା ପାଇଁ ନିଶାଡ଼ି ନେଇଗଲେ ନିରୀହ ପୁଅର ଜୀବନ। ନିଶାଡ଼ିଙ୍କ ଖୁନି ଖେଳରେ ଖାଲି ହୋଇଗଲା ମା କୋଳ।
ମୋ ସଂସାର ଉଜୁଡ଼ିଗଲା, ମୋର ଗୋଟିଏ ଧନ, କେହି ନାହିଁ ମୋର ସଂସାର।
ଗୋଟିଏ ବୋଲି ପୁଅ ଥିଲା, କିନ୍ତୁ ଜୀବନ ଚାଲିଗଲା ନିଶା ମାଫିଆଙ୍କ ହାତରେ। ପୁଅର ଏଭଳି ଅବସ୍ଥା ପରେ କେଉଁ ମା ବା ସମ୍ଭାଳିବ? କୋହରେ ଫାଟି ପଡୁଛି ଛାତି, ଭାଙ୍ଗି ଯାଇଛି ଧୈର୍ଯ୍ୟର ବନ୍ଧ। ରାଜଧାନୀ ଭୁବନେଶ୍ୱର ଭରତପୁର ଅଞ୍ଚଳର ଏହି ଘଟଣା କେବଳ ଜଣେ ମା କିମ୍ବା ସମ୍ପର୍କୀୟ ନୁହନ୍ତି, ରାଜଧାନୀବାସୀଙ୍କ ଛାତି ଥରାଇ ଦେଇଛି। କାରଣ ସଉଦା ପାଇଁ ଯାଇଥିବା ଅଶ୍ୱିନୀ ପାଢ଼ୀ ନାମକ ଏହି ନିରୀହ ପିଲାକୁ ହତ୍ୟା କରିଛନ୍ତି ନିଶାଡ଼ି।
ଭରତପୁର ଅଞ୍ଚଳରେ ବହୁତ ଦିନ ହେଲା ଡ୍ରଗ୍ସ ବେପାର ଚାଲିଛି, ସେ ପାଉଡ଼ର ଖାଉଛନ୍ତି, ତ ପଇସା ଦରକାର ହେଉଛି। ଛୋଟ ଛୋଟ ପିଲାଙ୍କୁ ସେ ଆକ୍ରମଣ କରିକି ଏମିତି ପଇସା ଛଡ଼େଇକି ତାଙ୍କଠୁ ଡ୍ରଗ୍ସ ଖାଇବାକୁ ନେଉଛନ୍ତି। କିନ୍ତୁ ସେ ଛୋଟ ପିଲା ତାଙ୍କ ଘର ଲୋକ ସଉଦା ପାଇଁ ଦେଇଥିଲେ ତାକୁ, ତାଠୁ ପଇସା ଛଡ଼େଇଛନ୍ତି, ତାକୁ ବାଡ଼େଇଛନ୍ତି। ବାଡ଼େଇଲା ପରେ ଗୋଟେ ହାଫ୍ କିଲୋମିଟର ଦୂରରେ ହେବ ନାଭି କଲେଜ ଅଛି, ସେଇଠି ତାକୁ ନେଇକି ବାଡ଼େଇକି ମାନେ ଅବସ୍ଥା ତାର ଏମିତି କରୁଛନ୍ତି। କାଲି ସେ ମୃତ ଘୋଷଣା ତାଙ୍କୁ ଡକ୍ଟର କରୁଛନ୍ତି।
ସେପ୍ଟେମ୍ବର 2 ରାତି ପ୍ରାୟ 8ଟା ଦୁଇ ସାଙ୍ଗ ସହ ସଉଦା ପାଇଁ ନିକଟ ଏକ ଦୋକାନକୁ ଯାଇଥିଲା ଅଶ୍ୱିନୀ। ହେଲେ ଭରତପୁର ସତ୍ୟନଗରରେ ନିଶାଡ଼ିଙ୍କ ହାବୁଡ଼ରେ ପଡ଼ିଯାଇଥିଲେ।
ଦୁର୍ବୃତ୍ତ ଅଶ୍ୱିନୀଙ୍କୁ ଧମକ ଚମକ ଦେବା ସହ ଟଙ୍କା ମାଗିଥିଲେ, କିନ୍ତୁ ସେ ବିରୋଧ କରିଥିବା ବେଳେ ଅନ୍ୟ ଦୁଇ ସାଙ୍ଗ ଖସି ପଳାଇଥିଲେ। ଏହାପରେ ଅଶ୍ୱିନୀକୁ ଏକ ଅଜଣା ସ୍ଥାନକୁ ନେଇ ମରଣାନ୍ତକ ଆକ୍ରମଣ କରିବା ସହ ଫେରାର ମାରିଥିଲେ ଦୁର୍ବୃତ୍ତ। ଶେଷରେ ରକ୍ତାକ୍ତ ଅବସ୍ଥାରେ ଘରେ ପହଞ୍ଚିବା ପରେ ଅଶ୍ୱିନୀଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। କିନ୍ତୁ ଗତ ରାତିରେ ଅଶ୍ୱିନୀର ମୃତ୍ୟୁ ହୋଇଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା।
ଆମକୁ ନ୍ୟାୟ ଦରକାର। ରାଜଧାନୀ ଭୁବନେଶ୍ୱରରେ ଯଦି ଏଇଭଳିଆ ଘଟଣା ଘଟୁଛି କରୋନା ଟାଇମ୍ରେ, ତ ଅଲଗା ଓଡ଼ିଶାରେ କ'ଣ ଘଟୁଥିବ ଆପଣମାନେ ନ୍ୟାୟ ବୁଝିବେ।
ଏହି ଘଟଣାରେ ଖଣ୍ଡଗିରି ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଧରାପଡ଼ିଥିବା ଦୁର୍ବୃତ୍ତମାନେ ନିଶାଡ଼ି ଏବଂ ମଦ ବେପାରୀ ବୋଲି ସୂଚନା ମିଳିଛି। ଅର୍ଥାତ୍ ରାଜଧାନୀରେ ଡ୍ରଗ୍ସ ମାଫିଆ ରାଜର ଇଏ ଏକ ନମୁନା। ବ୍ରାଉନ୍ ସୁଗାର ହେଉ କିମ୍ବା ଗଞ୍ଜେଇ କାରବାର, ବେଧଡ଼କ ଚାଲିଛି ରାଜଧାନୀରେ। ଗତ କିଛି ମାସର ବ୍ରାଉନ୍ ସୁଗାର ସିଜର ଲିଷ୍ଟ ଉପରେ ନଜର ପକାନ୍ତୁ। ମାର୍ଚ୍ଚ 11ରେ 1 କିଲୋ 749 ଗ୍ରାମ ଜବତ ହୋଇଥିବା ବେଳେ ସେହି ମାସରେ ସପ୍ତାହକ ପରେ ଏସ୍ଟିଏଫ୍ ହାତରେ ଲାଗିଥିଲା 2 କିଲୋ 729 ଗ୍ରାମ। ଜୁନ୍ 2ରେ 1 କିଲୋ 8 ଗ୍ରାମ, ଜୁନ୍ 19ରେ 4 କିଲୋ 458 ଗ୍ରାମ, ଜୁଲାଇ 19ରେ 3 କିଲୋ 285 ଗ୍ରାମ, ଅଗଷ୍ଟ 16ରେ 4 କିଲୋ 25 ଗ୍ରାମ ଏବଂ 18 ତାରିଖରେ 1 କିଲୋ 320 ଗ୍ରାମ ଧଳାଜହର ଜବତ ହୋଇଥିଲା। କେବଳ ବ୍ରାଉନ୍ ସୁଗାର ନୁହେଁ, ପୁଳା ପୁଳା ଗଞ୍ଜେଇ ବି ଜବତ ହୋଇଛି ରାଜଧାନୀରେ। ଅର୍ଥାତ୍ ଗତ 8 ବର୍ଷରେ ଯେତିକି ବ୍ରାଉନ୍ ସୁଗାର ଜବତ ହୋଇଥିଲା, ଏ ବର୍ଷରେ ଏ ଯାଏଁ ତାକୁ ବଳି ଯାଇଥିବା କୁହାଯାଉଛି। ଏଥିରୁ ବାରି ହେଉଛି ଲକଡାଉନର ଫାଇଦା ଉଠାଇ ରାଜଧାନୀରେ କେମିତି କାୟା ମେଲାଇଛି ଡ୍ରଗ୍ସ ସିଣ୍ଡିକେଟ୍ ଆଉ କେମିତି ସକ୍ରିୟ ହେବାରେ ଲାଗିଛନ୍ତି ଅପରାଧୀ।
ନଶାର କାରବାର ଯେଉଁ ପ୍ରକାରର ବିସ୍ତୃତ ହେଇଯାଉଛି, ତାର ଉପଭୋଗ ବିଶେଷ କରି ୟୁଥରେ ବହୁତ ବଢ଼ି ବଢ଼ି ଯାଉଛି। ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ଦେଖ, ବହୁତ ମାତ୍ରାରେ ସିଜ୍ ହେଉଛି, ଯେତେ ମାତ୍ରାରେ ବର୍ତ୍ତମାନ ସିଜ୍ ହେଇଛି ତା ଆଗରୁ ପୂର୍ବରୁ କେବେ ହେଇନଥିଲା। ଆଉ ପଦକ୍ଷେପ ନିଆଯାଉଛି, ଏହାକୁ ଆହୁରି ତୀବ୍ର କରିବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଏବଂ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।